Hey guys, welcome back to my channel Pujarani Swain. ପ୍ରଥମେ ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସମୟ ହେଇଛି 9ଟା। ଆଉ 9ଟାଟା 9ଟା ଭଳିଆ ଲାଗୁନି, ଯେମିତି ଲାଗୁଛି ଗୋଟେ 2ଟା ଭଳିଆ, କାହିଁକିନା ଏଟା ମର୍ଣ୍ଣିଂ ଭଳିଆ ଜମା ବି ଲାଗୁନି, ଆଫ୍ଟରନୁନ୍ ଭଳିଆ ଲାଗୁଛି। ସୋ ଖରା ଏତେ ଜୋରସେ ହେଇସାରିଲାଣି ଅଲରେଡ଼ି ଆଉ ଗରମ ବି ବହୁତ ଜୋରସେ ହେଉଛି। ସୋ ଆଜି ହେଉଛି ସଣ୍ଡେ ଆଉ ଆଜି କ୍ଲାସ୍ ଫ୍ଲାସ୍ ସବୁ ଛୁଟି ଅଛି ଆଉ ସବୁ ଜାଗାକୁ ଯିବା ବି ବନ୍ଦ ଅଛି ଏବେ। ମାନେ ଆଜି କୁଆଡ଼େ ଯିବାର ବି ନାହିଁ, ପ୍ଲାନ୍ କିଛି ନାହିଁ। ସୋ ଆଜି ମୁଁ ଆପଣମାନଙ୍କ ପାଖରେ ଭାବିଲି କିଛି ମୋ ସଣ୍ଡେର ରୁଟିନ୍ ସେୟାର କରିବା ପାଇଁ। ସୋ ସେଥିପାଇଁ ମୁଁ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ଏବେ ତ ମୁଁ ଫିଲହାଲ ବ୍ରସ୍ କରିକି ଆସୁଛି ଆଉ ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ଏବେ ମୋର କିଛି କିଛି କାମ ଅଛି, ସେସବୁ ମୁଁ ସାରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ସକାଳୁ ତ ଏମିତିରେ ମୁଁ ଘର ଝାଡ଼ୁ ଆଉ ଅଲଗା କିଛି କାମ, ମାଆକୁ ମାନେ ହେଲ୍ପ କରିବା, ସେସବୁ ପ୍ରକାର କରିସାରିଲିଣି। ଏବେ ମୋର ପର୍ସନାଲ୍ କାମ ମୁଁ କରିବି, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ଆଗକୁ ଆଗକୁ। ଆଉ ମୁଁ ଆଜି ଏଇଆ ହିଁ ସେୟାର କରିବି ଯେ ସଣ୍ଡେରେ ଯଦି ଆପଣ ଜଣେ ଷ୍ଟୁଡ଼େଣ୍ଟ ହେଇଥାନ୍ତି, ଜଣେ ଅଫିସ୍ ୱାର୍କର ହେଇଥାନ୍ତି, ତାହେଲେ ସଣ୍ଡେରେ ଆପଣ ଜଣେ ମାନେ ଆପଣ ସଣ୍ଡେରେ ଆପଣଙ୍କୁ ଛୁଟି ମିଳିଥାଏ। ତ ସେ ଛୁଟି ଦିନରେ ସମସ୍ତେ କ'ଣ କରିପାରିବେ କି ମୁଁ ଯେହେତୁ ଗୋଟେ ଷ୍ଟୁଡ଼େଣ୍ଟ, ସୋ ମୁଁ ମୋ ଲାଇଫ୍ରେ କ'ଣ କରୁଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି। ଆପଣ ଯଦି ଚାହିଁବେ ସେଇଟାକୁ ଫଲୋ ବି କରିପାରିବେ ଆଉ କେମିତି କ'ଣ କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇ ବି ପାରିବେ। ସୋ ଡେରି ନ କରିକିନା ଷ୍ଟାର୍ଟ କରିବା ଆଜିର ରୁଟିନ୍। ସୋ ପ୍ରଥମେ ଆମେ ଷ୍ଟାର୍ଟ କରିବା ମୋ ନେଲ୍ରୁ, ଯେଉଁଠିକି ବହୁତ ସାରା ନଖ ହେଇଯାଇଛି ଆଉ ନେଲ୍ ପଲିସ୍ ବି ରିମୁଭ୍ କରିବାର ଅଛି, ଛାଡ଼ି ଯାଇଛି ଗୋଡ଼ ହାତ ସବୁଥିରୁ। ସୋ ଆମେ ସେଇଟା ଫାଷ୍ଟ ରିମୁଭ୍ କରିବା। ତାପରେ ଆଗକୁ ଆଗକୁ ଏମିତି ବହୁତ କିଛି ଅଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇବା ପର୍ଯ୍ୟନ୍ତ ରୁଟିନ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଦେଖିବା।
Paint the skies, only you can make me move. You can make me move. Can make me move. Can make me move. You can make me move. Can make me.
Show ଏବେ ମୋର ନେଲ୍ ପଲିସ୍ ଛଡ଼େଇବାର କାର୍ଯ୍ୟକ୍ରମ ସରିଗଲା, ମାନେ ଏପଟ ହାତରୁ ଏପଟ ହାତରୁ। ଆଉ ନଖ ମୁଁ ଏବେ କାଟି ଦେଇଥିଲି ରିସେଣ୍ଟ, ଆଉ ଏବେ ନଖ ବି କିଛି କିଛି ଥିଲା, ସେସବୁ ବି କାଟିଦେଲି। ମୁଁ ଆଉ ନଖ ରଖୁନି ଠିକ୍ସେ, ମୋତେ ଭଲ ଲାଗୁନି, ମାନେ କାହିଁକିନା ଏସବୁ ମୂଳରୁ ଉପୁଡ଼ି ଯାଉଛି, ସେଥିପାଇଁ ଆଉ ଇଚ୍ଛା ଲାଗୁନି ନଖ ରଖିବା ପାଇଁ। ସେଥିପାଇଁ ଏତିକି ଏତିକି ସବୁ ରଖିଛି। ତ ଏସବୁ ରିମୁଭ୍ କରିଦେଇଛି, ଗୋଡ଼ରୁ ବି ସେଇଭଳିଆ କରିଦେଇଛି। ଆଉ ଏବେ ପର୍ଯ୍ୟନ୍ତ ମୁଁ ନେଲ୍ ପଲିସ୍ ଲଗେଇନି, କାହିଁକିନା ମୁଁ ଅଗାଧୁଆ ଅଛି। ତ ଗାଧେଇକି ଆସିଲା ପରେ ଲଗେଇବି, କାହିଁକିନା ବହୁତ ସାରା ସଫା କରିବା ପାଇଁ ଅଛି। ଯଦି ମୁଁ ସେସବୁ ଲଗେଇକି ଗାଧେଇବି ତାହେଲେ ସେସବୁ ଛାଡ଼ିଯିବ, ଠିକ୍ସେ ରହିବନି। ଆଉ କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି, ଯେଉଁଟାକି ଅଧୁରା ରହିଯାଇଥିଲା। ସୋ ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଫ୍ୟୁଚର୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯାହା ବି ପଚାରିବାର ଥିବ କମେଣ୍ଟ କରିଦେବେ। ସୋ ଏଇଠି ଏତେ ସବୁ ଡ୍ରେସେସ୍ ଅଛି ସଫା କରିବା ପାଇଁ, ମାନେ ମୋ ଡ୍ରେସ୍ ଏଇସବୁ ତ କହୁଛି ମୋ ଡ୍ରେସ୍। ଆଉ ଏଇ ୱିକ୍ ଯାକ ଯେତେ ବି ଯୁଆଡ଼େ ବାହାରକୁ ଯାଇଛି, ମାନେ ଗୋଟେ ଡ୍ରେସ୍କୁ ଗୋଟେ ଥର ହିଁ ପିନ୍ଧୁଛି, କାହିଁକିନା ସମର୍ ସିଜନ୍ ଚାଲିଛି, ଝାଳ ଏତେ ବହୁଛି, ଡ୍ରେସ୍ ପ୍ୟାଣ୍ଟ କିଛି ସ୍ମେଲ୍ ଆସିବ, ସୋ କି ଅପରିଷ୍କାର ବି ହେଇଯାଉଛି ଝାଳ ସକାଶେ। ସୋ ଗୋଟେ ଡ୍ରେସ୍କୁ ଗୋଟେ ଥର ହିଁ ପିନ୍ଧୁଛି, ଗୋଟେ ଆଉ ଫ୍ରି ମାନେ ଗୋଟେ ଥର ପିନ୍ଧିବାରେ ଗୋଟେ ଥର ସେଟାକୁ ୱାଶ୍ କରୁଛି। ଆଉ ଏବେ ଯାଉଛି ସେସବୁକୁ ୱାଶ୍ କରିବି ଆଉ ମତଲବ ବତୁରେଇକି ଆସିବି। ଆସିଲେ ଆହୁରି କିଛି କିଛି ଜିନିଷ କରିବାର ଅଛି। ତ ଆପଣମାନେ ବ୍ଲଗ୍ ହିଁ ଦେଖୁଥାନ୍ତୁ। ମୁଁ ଏଇ ଗଲେ ଆଉ ଏଇ ଆସିଲି। ସୋ ଏବେ ମୁଁ ମୋର ସବୁ କାମକୁ ସାରିଦେଇଛି, ମତଲବ ଯାହା ବି ମାନେ ନେଇଥିଲି ସଫା କରିବା ପାଇଁ, ସେସବୁକୁ ବତୁରେଇକି ପଳେଇ ଆସିଛି ଆଉ ପାଣି ଫାଣି ରଖିଦେଇଛି ଗାଧୋଇବା ପାଇଁ। ଆଉ ଏବେ ଆମେ ତିଆରି କରିବା ସେଇଟା, ଯେଉଁଟାକି ମୁଁ ଚୁଟି ସାମ୍ପୋ କରିବା ପାଇଁ ଯାଉଛି। ଆଉ ପୂର୍ବ ନାଇଟ୍ରୁ ମୁଁ ମାନେ ଅଏଲିଂ କରିକି ରଖିଥିଲି ମୁଣ୍ଡରେ, କାହିଁକିନା ତା ପରଦିନ ସାମ୍ପୋ କରିବାର ଅଛି, ସେଥିପାଇଁ ଅଏଲିଂ କରିକି ରଖିଥିଲି। ଆଉ ଗୋଟେ ମୁଁ ହେୟାର ମାସ୍କ ଲଗେଇବି, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ସେ ହେୟାର ମାସ୍କଟା କେଉଁ ଭଳି ଭାବରେ ଆପଣ ତିଆରି କରିବେ ଆଉ କେଉଁ ଭଳି ଭାବରେ ୟୁଜ୍ କରିବେ। ସୋ ଚାଲ। ସୋ ଏଇ ହେୟାର ମାସ୍କ ବନେଇବା ପାଇଁ ଆମେ କିଛି ଦହି ନେବା, ଯେଉଁଟାକି ଘରେ ବସା ହେଇଥିବା ଦହି, ମାନେ ଯେମିତିକି ଆପଣମାନେ ଜାଣିଥିବେ ମାର୍କେଟ ବାଲା ଦହି ଘର ବାଲା ଦହିଠୁ ଭଲ ନୁହେଁ। ତ ଏଇଟା ଘର ବାଲା ଦହି, ଆମେ ପୁରା ଦେଶୀ ଦହି ନେବା। ଆଉ ଏଥିରେ କିଛି ଆଲୋଭେରା ଜେଲ୍ ବି ଆଡ଼୍ କରିବା ଆମେ। ସୋ।
ତ ଏତିକି ଖଣ୍ଡେ ଆଲୋଭେରା ଜେଲ୍ ଆମେ ନେବା ଏଠି। ତ ଦୁଇଟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ମାନେ ଯେମିତିକି ଏଇଟା ପୁରାପୁରି ଭଲ ଭାବରେ ଦୁଇଟାକ ମିକ୍ସ ହେଇଯିବ, ସେଇଭଳି ଭାବରେ ଏଟାକୁ ମିକ୍ସ କରିନେବା। ଏଇଟାକୁ ପୁରା ମୁଁ କିଛି ଏଇଭଳି ଭାବରେ ମିକ୍ସ କରିଦେଇଛି। ଭଲ ଭାବରେ ଏଇଟା ପୁରା ମିକ୍ସ ହେଇଯାଇଛି। ଏବେ ଆମେ ଏଇଟାକୁ ଆପ୍ଲାଏ କରିବା ମୁଣ୍ଡରେ। ଚାଲନ୍ତୁ। ସୋ ଆମେ ତ ଏଇ ହେୟାର ମାସ୍କକୁ ଆମ ହେୟାରରେ ଆପ୍ଲାଏ କରିବା, ତା ପୂର୍ବରୁ ଚୁଟି ଆମର ଏପଟ ସେପଟ କିଛି ହେଇଯାଇଥିବ, ସୋ ସେଥିପାଇଁ ମାସ୍କ ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ହେବ ଥୋଡ଼ା ବହୁତ। ସୋ ସେଥିପାଇଁ ଆମେ ଆଗ ଚୁଟିକୁ ବହୁତ ଭଲ ଭାବରେ କୁଣ୍ଡେଇ ନେବା, ମାନେ ଯେମିତି ଜେଣ୍ଟଲି ଭାବରେ କୁଣ୍ଡେଇ ନେବା, ଯେମିତି କିଛି ଜଟ ନ ରହିବ ଚୁଟିରେ। ତ ଏବେ ବହୁତ ଭଲ ଭାବରେ ମୁଁ ମୁଣ୍ଡକୁ କୁଣ୍ଡେଇ ନେଇଛି। ଆଉ ଆପଣ ସେ ଦହିଟାକୁ ଆଣିକି ଆପଣଙ୍କ ମୁଣ୍ଡରେ ଆପ୍ଲାଏ କରିବେ, ମତଲବ ଏଇ ରୁଟ୍ରୁ ନେଇକି ଟିପ୍ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଆଉ ଏଇଟା ଚୁଟିକୁ ସାଇନିଂ ଆଉ ସ୍ମୁଥ୍ ଏଇସବୁ କରିଦେବ। ସୋ ଏଇଟା ବହୁତ ସାଇନିଂ ଆଉ ସ୍ମୁଥ୍ ଚୁଟିକୁ କରିଦେବ। ସୋ ଏଇଟା ଆପଣଙ୍କ ଚୁଟିକୁ ମାନେ ଡ୍ୟାମେଜରୁ ବି ରକ୍ଷା କରିବ। ସୋ ଆପଣମାନେ ଆପଣଙ୍କ ଚୁଟି ହିସାବରେ ଏଇ ଦହିଟା ନେବେ, ଦହି ଆଉ ଆଲୋଭେରା ଜେଲ୍ଟା ନେବେ। ଯଦି ଆପଣମାନେ ଚାହିଁବେ, ଏଥିରେ କିଛି ଗ୍ଲିସେରିନ୍ ବି ଗୋଟେ ଚାମଚ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଗ୍ଲିସେରିନ୍ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। କାହିଁକିନା ୟା ପରେ ମୋତେ ଚୁଟି ଷ୍ଟ୍ରେଟ୍ ବି କରିବାର ଅଛି, ସେଥିପାଇଁ ମୁଁ ଏଇଟା ସ୍କିପ୍ କରିଦେଇଛି। ଆଉ ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏଟାକୁ ଆମେ ଆଡ଼୍ କରିବା, ଏଇଭଳିଆ ଚୁଟିକୁ ନେଇକି ଆଡ଼୍ କରିବା। ଆପଣ ଆପଣଙ୍କ ଚୁଟି ହିସାବରେ ଦହି ନେବେ। ମୋ ଚୁଟି ବହୁତ ମୋଟା, ସେଥିପାଇଁ ମୁଁ ବହୁତ ସାରା ଦହି ନେଇଛି। ଆପଣମାନଙ୍କର କମ୍ ଚୁଟି ହେଇଥିବ ଅବଭିୟସଲି, ମୁଁ ଜାଣିଛି, କାହିଁକିନା ମୋର ସମସ୍ତଙ୍କଠୁ ଅଧିକା ଚୁଟି। ଆରେ ୟାର, ଇଆଡ଼େ ଲାଗିସାରିଲା। ତ ତାକୁ ଆପଣ ଏଇଭଳିଆ ଭାବରେ ପୁରା ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ ଏଇଭଳିଆ ଭାବରେ ମାରିବେ। ତାପରେ ପୁଣି ଏଭଳିଆ ଷ୍ଟେପ୍ରେ ଯେତିକି କମ୍ କମ୍ ଚୁଟି ଆପଣମାନେ ଧରିବେ, ସେତିକି ଭଲ ଭାବରେ ଲାଗିବ। ସୋ ଆପଣମାନେ ଆପଣଙ୍କ ହିସାବରେ କରିବେ। ଆଉ ଏଇଟା ସବୁ ଆପ୍ଲାଏ କରିସାରିଲା ପରେ ଆପଣମାନେ ଆପଣଙ୍କ ଚୁଟିକୁ ଯେଉଁ ଭଳି ଭାବରେ ୱାଶ୍ କରନ୍ତି, ମାନେ ଗୋଟେ ଅଧା ଘଣ୍ଟା 45 ମିନିଟ୍ ରଖିବା ପରେ ଯେଉଁ ଭଳି ଭାବରେ ଚୁଟିକୁ ଆପଣମାନେ ନର୍ମାଲି ୱାଶ୍ କରନ୍ତି, ସେଇଭଳି ଭାବରେ ୱାଶ୍ କରିଦେବେ। ସାମ୍ପୁ, ଯେଉଁ ସାମ୍ପୁ ବି ଆପଣମାନଙ୍କୁ ସୁଇଟେବୁଲ୍, ସେଇଥିରେ ୱାଶ୍ କରିଦେବେ। ଆଉ ୱାଶ୍ କରିବା ଫଳରେ ଆପଣଙ୍କ ଚୁଟି ବହୁତ ସ୍ମୁଥ୍ ଆଉ ସାଇନିଂ ଆପଣମାନେ ନିଜେ ଫିଲ୍ କରିପାରିବେ। ସେଇଟା ମୁଁ ଆଗରୁ ବି କରିଛି, ବଟ୍ କେବେ ସେୟାର କରିନଥିଲି। ଭାବିଲି ଯେ ସବୁ ସେୟାର କରିଦିଏ ଟିକେ, ସେଥିପାଇଁ ଆପଣମାନଙ୍କ ପାଖରେ ସେୟାର କଲି। ଆଉ ଏତେ କ୍ୟାମେରା ଦେଖି ଦେଖି ମୋତେ ସୁଟ୍ କରି କରି କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସୋ ସେଥିପାଇଁ ମୁଁ ଏବେ କ୍ୟାମେରା ଅଫ୍ କରୁଛି। ଆଉ ଏଇସବୁ ଚୁଟିକୁ ବହୁତ ଭଲ, ମାନେ ଏଇସବୁ ଚୁଟିରେ ବହୁତ ଭଲ ଭାବରେ ଆଗ ଏସବୁ ଆପ୍ଲାଏ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ସୋ ଏଇଟା ମୁଁ ଏବେ ମୋ ପୁରା ଚୁଟିରେ ଆପ୍ଲାଏ କରିଦେଇଛି ଏ ଦହିଟା, ମାନେ ସବୁଆଡ଼େ ଆପ୍ଲାଏ କରିଦେଇଛି। ଆଉ ଏଇଟା କିଛି ଘଣ୍ଟେ ପରେ ମୁଁ ଧୋଇବି। ଆଉ ମୁଁ ଯାଉଛି ଯାହା ବି ବତୁରେଇଥିଲି ସେଗୁଡ଼ାକୁ ସଫା କରିଦେବି। ଆଉ ତା ଭିତରେ ତ ଗୋଟେ ଘଣ୍ଟା ହେଇଯାଇଥିବ। ତାପରେ ମୁଁ ୱାଶ୍ କରିଦେବି ଆଉ ଗାଧେଇବି ଆଉ ଆସିକି ଆପଣମାନଙ୍କ ସହିତ କଥା ହେବି। ସୋ ଯାଉଛି। ସୋ ଏବେ ମୁଁ ଗାଧେଇକି ଆସିଯାଇଛି। ଆଉ ମୋ ଚୁଟିଟାକୁ ମୁଁ ଏଇଭଳିଆ ବାନ୍ଧି ଦେଇଥିଲି, ମାନେ ଧୋଇବା ପରେ। ଆଉ କିଛି ଏଇଭଳିଆ ଶୁଖିଯାଇଛି ବାନ୍ଧିଦେବା ଫଳରେ। ଏଇଟା ବି ଓଦା ହେଇଯାଇଛି ପୁରା। ଆଉ ଆପଣମାନେ ଆପଣମାନଙ୍କ ଚୁଟିକୁ ଯେତେବେଳେ ଶୁଖାଉଛନ୍ତି, ଯଦି ଡ୍ରାଏରେ ଶୁଖାଉଛନ୍ତି ତାହେଲେ ତ ଭଲ କଥା। ଯଦି ନ୍ୟାଚୁରାଲ୍ ୱେରେ ଶୁଖାଉଛନ୍ତି, ତାହେଲେ ଚୁଟିକୁ କେବେ ବି ପୁରା ଜୋର ଜୋର ସେ ରଗଡ଼ି ରଗଡ଼ିକି ମାନେ ରଫ୍ କରିବେନି, କାହିଁକିନା ୟା ଦ୍ୱାରା ଚୁଟି ବ୍ରେକ୍ ହେଇଯିବ। ସୋ ସେଥିପାଇଁ ଏଇଭଳିଆ ୱେରେ ଆପଣମାନେ ଚୁଟିକୁ ଶୁଖେଇବେ। ଦେଖାଯାଉଛି ନା ବହୁତ ସାଇନିଂ କରୁଛି ବୋଲି? ଚୁଟି ସାଇନିଂ ଆଉ ସ୍ମୁଥ୍ ହେଇଯାଇଛି। ମୋତେ ତ ସ୍ମୁଥ୍ଟା ମୋତେ ଜଣାପଡ଼ୁଛି, ସାଇନିଂଟା ଆପଣମାନଙ୍କୁ ଜଣାପଡ଼ୁଥିବ। ଆଉ ବହୁତ ସ୍ମୁଥ୍ ବି ଲାଗୁଛି। ଆଉ ଏମିତିରେ ତ ମୋ ଚୁଟି କର୍ଲି ହେୟାର, ଆପଣମାନେ ଜାଣିଥିବେ। ୟା ପରେ ମୁଁ ଷ୍ଟ୍ରେଟ୍ ମାରିବି ଆଉ ଚୁଟି ଶୁଖିଲା ପରେ ଆହୁରି ବହୁତ ସାରା ସାଇନିଂ ଆଉ ସିଲ୍କି ଦେଖାଯିବ। ସୋ ଆପଣମାନେ ବି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଏଇଭଳିଆ ଭାବରେ ଚୁଟିକୁ ଶୁଖେଇ ଦିଅନ୍ତୁ ଗୋଟେ ଟାୱାଲରେ ଏଇଭଳିଆ ଭଳିଆ କରିକି। ତ ମୁଁ ଏବେ ଗାଧେଇକି ଜଷ୍ଟ ଆସିଛି, ଲଞ୍ଚ ବି କରିନି। ଯାଉଛି ଏବେ ମୁଁ ଲଞ୍ଚ କରିବି। ଟାଇମ୍ ଅଲରେଡ଼ି 11ଟା ହେଇସାରିଲାଣି। ସୋ ଚାଲନ୍ତୁ ପ୍ରଥମେ ଲଞ୍ଚ କରିବା, ତା ଭିତରେ ଚୁଟି ବି ଶୁଖି ଯାଇଥିବ। ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି ସଣ୍ଡେରେ ଆପଣମାନଙ୍କୁ ସେଇଟା ହିଁ ମୁଁ ଦେଖେଇବି। ସୋ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଏଠି ଲଞ୍ଚରେ ହେଇଛି ପଖାଳ ଭାତ ଆଉ ଏଠି ଆଳୁ ପୋଟଳ କଷା। ତ ପ୍ରଥମେ ମୁଁ ଏଇଟାକୁ ଆଗ ଫିନିଶ୍ କରିସାରେ, ଏତିକି ହିଁ ହେଇଛି, ଏଇଟାକୁ ମୁଁ ଆଗ ଫିନିଶ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ସୋ ଗାଇସ୍, ଏବେ ଟାଇମ୍ ହେଇଛି 4:30, ସରି, 5:30 ସମଥିଙ୍ଗ। ଆଉ ଏବେ ମୁଁ ଚୁଟି ଫୁଟି ସବୁ ଷ୍ଟ୍ରେଟ୍ କରିକିନା ରେଡ଼ି ହେଇଯାଇଛି ଆଉ ଇଏ ଷ୍ଟ୍ରେଟ୍ କରିଦେଇଛି। ଆଉ ଆପଣମାନେ ଯାହା ବି କ୍ୱେଶ୍ଚିନ୍ କରୁଥିଲେ ୟାକୁ କରନ୍ତୁ, ଆନ୍ସର୍ ଦେବି।
କ'ଣ ଗାଇସ୍? ସେମିତି କିଛି ବି ନାହିଁ।
Marriage video upload କର।
ମ୍ୟାରେଜ୍ ଫ୍ୟାରେଜ୍ ମୁଁ କିଛି କରିନି। କଲେ ନିହାତି ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଏଇଟା ଜଷ୍ଟ କିଛି ନାହିଁ, କ'ଣ ଚାଲିଥିଲା କି ମୋ ସୁଟିଂ ଚାଲିଥିଲା।
ସୋ ସେଇଟା କିଛି ବି ସେମିତି ନଥିଲା ଆଉ ସେ ବାହାଘର ହେଇନି, ଆଉ ହେଲେ ନିହାତି ଭାବରେ ଭିଡ଼ିଓ ଆସିବ। ସୋ ଆଉ ଏମିତି କିଛି କାମ ନାହିଁ, ବାସ୍ ଖାଲି ନେଲ୍ ପଲିସ୍ ଲଗେଇବାର ଅଛି। ଆଉ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆପଣମାନଙ୍କୁ ଯଦି ଆଜିର ସଣ୍ଡେ ରୁଟିନ୍ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ହେବା ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ର ସହିତ।